75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଓ 76ତମ ସ୍ୱାଧୀନତା ଦିବସ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ଗ୍ରାମ ପଞ୍ଚାୟତ ପରିସରରେ ମହା ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅମୃତ ମହୋତ୍ସବ ପାଳନର ମହତ୍ତ୍ୱ ବିଷୟରେ ଅଭିଭାଷଣ ରଖିଥିଲେ। ଅନ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ, ସରପଞ୍ଚ ଶାନ୍ତିଲତା ସାହୁ, ସମିତି ସଭ୍ୟ ପ୍ରିୟରଞ୍ଜନ ସାହୁ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ବିଷୟରେ ଅଭିଭାଷଣ ମଧ୍ୟ ରଖିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟାଳୟ ପରିସରରେ ବୃଦ୍ଧ ଓ ବୃଦ୍ଧାଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ଚ୍ୟାନେଲ ଜରିଆରେ ସମସ୍ତ ଯାଜପୁରବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ସ୍ୱାଧୀନତା ଦିବସ ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ସବୁଥରକ ଆମ ଭିତରେ ନୂତନତ୍ୱ ଜାଗୃତ କରୁଛି। ଆମ ଭିତରେ ନିଜ ଏକତାର ଗୋଟେ ସୂତ୍ର ଯେଉଁ ଅଛି, ତାହା ବାନ୍ଧିକି ରଖୁଛି, ଯାହାର ସୂତ୍ରପାତ ହେଇଥିଲା ବହୁତ ଆଗରୁ, ଯିଏ ମହାତ୍ମା ଗାନ୍ଧୀ, ଆମ ଜାତିର ଜନକ, ଆମ ଚାଚା ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଆମର ଓଡ଼ିଶାର ବରପୁତ୍ରଗଣ ସମସ୍ତେ ଯେଉଁଟା ଲାଗିକି କରିଥିଲେ, ଆଜି ତାହାର ଫଳ ଆମେ ପାଉଛୁ। ବର୍ତ୍ତମାନର କାମ ହେଉଛି ଆମେ ତାଙ୍କର ଉପଯୁକ୍ତ ଦାୟାଦ ହିସାବରେ ଆମେ ଏଇ ସ୍ୱାଧୀନତାର ଯେଉଁ ସୁନ୍ଦର ସ୍ୱାଦ ଆମେ ପାଇଛୁ, ତାର ପ୍ରକୃତ ରସ ସମସ୍ତଙ୍କୁ ବାଣ୍ଟିବା। ଆମର ସ୍ୱାଧୀନତାର ପ୍ରକୃତ ମୂଳ ଲକ୍ଷ୍ୟ ଥିଲା ଆମେ ନିଜ ପାଇଁ ନିଜେ ନିଷ୍ପତ୍ତି ନେବା ଏବଂ ଆମ ପାଇଁ ଯିଏ ନିଷ୍ପତ୍ତି ନେବେ ତାଙ୍କୁ ଆମେ ବାଛିବା, ଯାହା ଆମର ଜନସାଧାରଣ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ଆଜି ସମସ୍ତ ଘର ଘରେ ଉଲ୍ଲାସ ଅଛି। ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆମେ ଲୋକମାନେ ଆସିକି ବି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇ ପାରୁଛନ୍ତି, ଭଲ ମନ୍ଦ କରିପାରୁଛନ୍ତି। ଏବଂ ଯେଉଁ ଆଗେ ଯିବା ଆସିବା ନଥିଲା, ଶଗଡ଼ ଗାଡ଼ିରେ ଯାଉଥିଲେ, ଏବେ କ'ଣ ହେଉଛି, ବାଇକ୍ ଏବଂ ଏରୋପ୍ଲେନ୍ ମାଧ୍ୟମରେ ଯାଇପାରୁଛନ୍ତି। ବାର୍ତ୍ତା ଯେଉଁ ଆମର ଚିଠି ମାଧ୍ୟମରେ ପହଞ୍ଚୁଥିଲା କି ଆଗେ ସବୁ ପାରାମାନେ ନେଇକି ଚିଠି ନେଇକି ଘର ପାଖରେ ପହଞ୍ଚେଇ ଦେଉଥିଲେ, ସେ ବାର୍ତ୍ତା ଏବେ ଆମେ ମୋବାଇଲ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପହଞ୍ଚି ପାରୁଛି। ଏତେ ଖୁସି ଲାଗୁଛି, ଏଇ ଯେଉଁ ଦେଶ ସ୍ୱାଧୀନ ହେଇଛି, ଆମର କେତେ ଡେଭଲପମେଣ୍ଟ କରିଛି। 200 ବର୍ଷ ପୂର୍ବେ ଆମ ଦେଶ କେଉଁ ଅବସ୍ଥାରେ ଥିଲା, ଏବେ ଯେଉଁ 200 ବର୍ଷ ପରେ ଆମ ଦେଶ କେତେ ଉନ୍ନତି କରିଛି। ଆଉ ଯେତିକି ବି ଆମର ଉନ୍ନତି ହେବାର କଥା ବି ଆମେ ସମସ୍ତେ ଏକଜୁଟ ହେଇ ଆମ ଭାରତବାସୀ ଆମ ଦେଶର ପ୍ରଗତି ପାଇଁ ଆଗେଇ ନେବୁ।
ଆଜ୍ଞା, ଗୋଟେ କଥା କହିବେ, ଯେଉଁ ନରେନ୍ଦ୍ର ମୋଦି 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ମାରିବା, ତ ଭ୍ରମଣ କରିବା, ରାସ୍ତା ଭ୍ରମଣ କରିବା, ଯେଉଁ ଅମୃତ ମହୋତ୍ସବଟା ପାଳନ କରୁଛି, ଯେଉଁ ମହାତ୍ମା, ଯେଉଁ ଆମର ଗାନ୍ଧୀଙ୍କୁ, ସରି, ଯେଉଁ ଆମର ପ୍ରଧାନମନ୍ତ୍ରୀ ବିଷୟରେ କ'ଣ ବାର୍ତ୍ତା ଦେବେ? ଆକ୍ଚୁଆଲି ବାର୍ତ୍ତାଟା କ'ଣ ଠିକ୍?
ହଁ, ଏ ବାର୍ତ୍ତାଟା ଠିକ୍। ଘରେ ଘରେ ଆମେ ସମସ୍ତେ ସ୍ୱାଧୀନ ନା, ଘରେ ଘରେ ପତାକା ଇଏ କଲେ ଆମେ ମାନେ ଜଣେଇ ଦେଉଛୁ ଯେ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ମାନେ ଯୁବକ ଯୁବତୀମାନେ ଏବଂ ନାରୀମାନେ, ପୁରୁଷମାନେ ଯେତିକି ଅଛନ୍ତି, ଘରେ ଘରେ ଏଇ ବାର୍ତ୍ତା ସୂଚଉଛି ଯେ ଆମର ଯେଉଁ ପତାକା ଟଙ୍ଗା ହେଉଛି, ଆମେ ସବେ ସ୍ୱାଧୀନ ଭାବେ କାରବାର କରିପାରୁଛୁ। ସେଇଥିଲାଗି ଆମର ଯେଉଁ ସରକାର ଆମକୁ ଯେଉଁ ପତାକା ଦେଇଛନ୍ତି ଘରେ ଘରେ ଇଏ ବାଣ୍ଟନ କରିବା ପାଇଁ, ତାଙ୍କର ଏଇ ପ୍ରୟାସଟା ଥିଲା ଯେ ଆମେ ସମସ୍ତେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆପଣ ଯେଉଁ ମୋତେ କହିଲେ, ଯେଉଁ ଘର ଘର ତିରଙ୍ଗା ପ୍ରୋଗ୍ରାମଟା କରିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଏଇଟା ବହୁତ ଭଲ କଥା। କାରଣ ଗୋଟେ ପ୍ରତ୍ୟେକ ନାଗରିକକୁ ତା'ର ପତାକା ପ୍ରତି ଆଟାଚମେଣ୍ଟ ରହିବା ଦରକାର। ଆଟାଚମେଣ୍ଟ ରହିବନି, ଭଲ ପାଇବା ରହିବନି। ଆମେ ଭୁଲି ଯାଉଛୁ ଆମ ପ୍ରତି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବର୍ତ୍ତମାନଟାକୁ ଉଜାଡ଼ି ଦେଲେ ଆମର ଭବିଷ୍ୟତଟା ପାଇଁ, ତାଙ୍କୁ ମନେ ରଖିବା ପାଇଁ। ମୁଁ ମୋର ନାଭାଲ କ୍ୟାରିୟରରେ 15ରୁ 20ଟା ଦେଶ ବୁଲିଛି। ତାଙ୍କ ଦେଶରେ ଯେମିତି ଭାରତ ତାଙ୍କର ଯେଉଁ ଜାତୀୟ ପତାକା ଯେଉଁ ସମ୍ମାନଟା ଅଛି, ଯେଉଁ ଭଲ ପାଇବାଟା ଅଛି, ଯେଉଁ ଆଦର ଅଛି, ସେଇଟା ଆମର ନଥିଲା। ଏଇ ଯେଉଁ 3 ଦିନ ଭିତରେ ଯେଉଁ 13, 14, 15 3 ଦିନ କରାଗଲା।
ପାଳନ କରୁଛୁ, 26ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେଥିପାଇଁ ଭାରତର ସମସ୍ତ କୋଣ ଅନୁକୋଣରେ ଥିବା ଭାରତବାସୀଙ୍କୁ ମୁଁ ଆଜିର ଏହି ପବିତ୍ର ଦିବସରେ ସ୍ୱାଧୀନତା ଦିବସର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀ, ଯିଏକି ତାଙ୍କର ନେତୃତ୍ୱରେ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଠାରୁ ଆରମ୍ଭ କରି ଯେତେ ସବୁ ନେତୃମଣ୍ଡଳୀ ଏକତ୍ରିତ ହୋଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଇଂରେଜମାନଙ୍କୁ ଆମ ଦେଶରୁ ହଟେଇଛନ୍ତି। ଆମେ ସେଇ ସ୍ୱାଧୀନତା ଦିବସର 75 ସାଲ ଆଜି ଅମୃତ ମହୋତ୍ସବ ଯେଉଁ ପାଳନ କରୁଛୁ, ସମସ୍ତଙ୍କୁ ଗୋଟିଏ କଥା ମୁଁ କହିବି ଯେ ଆମେ 75 ବର୍ଷ ସ୍ୱାଧୀନତା ଦିବସରେ ଆସିକି ପଦାର୍ପଣ କଲେଣି, କିନ୍ତୁ ଆମେ ବର୍ତ୍ତମାନ ସମାଜରେ ହିଂସାର ଭାବ ବହୁତ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମେ ସେଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମାର୍ଗ, ସେଇ ଅହିଂସା ବାର୍ତ୍ତା ଯେଉଁ ସେ ଆମମାନଙ୍କୁ ଦେଇଥିଲେ, ସେଇ ବାର୍ତ୍ତାରେ ଆମେ ସମସ୍ତେ ଆପଣେଇବା। ଦେଶରୁ ହିଂସା ଭାବ ଦୂର ହେବ। ଆମେ ଅହିଂସା ମାର୍ଗରେ ଆପଣେଇ ଏଇ ଭାରତବର୍ଷକୁ ଯେଉଁ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ଗୋଟେ ସୁନ୍ଦର ଭାରତବର୍ଷ ଗଠନ କରାଯିବ। ଆମେ ସେଇ ସୁନ୍ଦର ଭାରତବର୍ଷରେ ଆମେ ସମସ୍ତେ ଜଣେ ଜଣେ ଜନସାଧାରଣ, ଆମେ ଆହୁରି ତାଙ୍କର ସେ ଅହିଂସା ମାର୍ଗକୁ ଆପଣେଇକୁ ଭାରତକୁ ଆଉ।